ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ। ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 23/5/2024 ଗୁରୁବାର ରହିଛି। ବୈଶାଖ ଶୁକ୍ଳ ପକ୍ଷ ରହିଛି। ବୃଷ 10 ଦିନ ରହିଛି। ପୂର୍ଣ୍ଣିମା 34 ଦଣ୍ଡ 55 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 7ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ବିଶାଖା ନକ୍ଷତ୍ର 11 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହିଛି। 9ଟା 44 ମିନିଟ୍ ପର୍ଯ୍ୟନ୍ତ ରହିଛି। ବିଛାଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ତୁଳା କୁମ୍ଭ ରାଶିର ଘାତ 12 ରହିଛି। ଦିବା 3ଟା 1 ମିନିଟ୍ ମଧ୍ୟେ ଶୁଭ ବେଳା ଅଛି। 3ଟା 1 ଗତେ 6ଟା 15 ମିନିଟ୍ ମଧ୍ୟରେ କାଳବେଳା ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ପାଣି କଖାରୁ ଭକ୍ଷଣ ନିଷେଧ ରହିଛି। ଦିନଟି ଶୁଭ ଦିନ ଅଛି। ଆଜିର ଦିନ ଶୁଭ ଦିନ ଅଦ୍ୟ ଚନ୍ଦନ ପୂର୍ଣ୍ଣିମା ରହିଛି ଏବଂ ବୁଧଙ୍କ ଜୟନ୍ତୀ। ବର୍ତ୍ତମାନ ମେଷ ରାଶି, ବୁଧ ଏବଂ ଶୁକ୍ରଙ୍କର ଅବସ୍ଥାନ। ଆଜିର ଦିନରେ କାର୍ଯ୍ୟର ହାନି ରହିଛି। ଶରୀର କ୍ଲେଶ ଆଦି ଅଶୁଭ କର୍ମମାନ ଜଣାପଡ଼େ। ଆର୍ଥିକ କ୍ଷେତ୍ରରେ ଅସୁବିଧା ରହିଛି। ପାରିବାରିକ ସ୍ନେହ ହାନି ଘଟିପାରେ। ଯାତାୟାତରେ ସତର୍କ ଆଦି ସାବଧାନତା ରହିଛି। ପିଲାମାନେ ଚଗଲାମି କରିପାରନ୍ତି। ଚପଳମତି ମଧ୍ୟ ରହିବେ। ନାଟ୍ୟ ଜଗତ ତଥା କଳାକାରଙ୍କ ମହଲରେ ମଧ୍ୟ ଅସନ୍ତୋଷ ଦେଖାଦେଇପାରେ। ଟିଭି ସିରିଏଲ କଳାକାରମାନେ କାର୍ଯ୍ୟର ଭାର ଅଧିକ ଚାପଗ୍ରସ୍ତ ରହିପାରନ୍ତି। ଶାରୀରିକ ଅସୁସ୍ଥତା ମଧ୍ୟ ମନେ କରିପାରିବେ। ଥଣ୍ଡା, କାଶ, ବ୍ରଣଜନିତ ପୀଡ଼ା ଅନୁଭବ କରିପାରନ୍ତି। ଦିନଟିରେ ଯାନବାହନ ଯାତାୟାତରେ ସତର୍କ ରହିଛି। ସାଙ୍ଗସାଥି କାହାରି ପାଇଁ ମନ ଅସ୍ଥିର ଭାବ ଦେଖାଦେବ। ବେପାର ବାଣିଜ୍ୟରେ ଆଶାନୁରୂପ ସଫଳତାର ହୋଇନପାରେ। ଅର୍ଥ କାରବାରରେ ଅସ୍ଥିରତା ରହିଛି। ଦିନଟିରେ ଈଶ୍ୱରଙ୍କ ପ୍ରତି ପ୍ରେମ ଭାବପୂର୍ଣ୍ଣ ରୁହନ୍ତୁ। ମନକୁ ଶାନ୍ତ ସରଳତା ମଧ୍ୟ ଦେଇ ଗତି କରାନ୍ତୁ। ମହିଳାମାନେ ସରକାରୀ ଦପ୍ତରରେ କାର୍ଯ୍ୟରତ ଥିଲେ ଚିନ୍ତା ମଗ୍ନ ରହିବେ। ଦୀର୍ଘମିଆଦୀ ଯୋଜନାର ଆର୍ଥିକ ସ୍ଥିତି ପରିସ୍ଥିତି ଏବଂ ଖର୍ଚ୍ଚର ଭାର ବୃଦ୍ଧି ଜଣାପଡ଼େ। ଆଜିର ଦିନରେ ସମାଜ ସେବା, ପ୍ରଶାସନିକ ସେବା, ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ଦିନଟି ଅସୁବିଧା ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତି ଏବଂ ରବିଙ୍କର ଅବସ୍ଥାନ। ଦିନଟି ଅତ୍ୟନ୍ତ ଶୁଭମୟ ଅଛି। କାର୍ଯ୍ୟରେ ସଫଳ ଯୋଗମାନ ରହିଛି। ପରିବେଶ ପରିଚ୍ଛନ୍ନ ପରିଷ୍କାର ମଧ୍ୟ ରଖିବେ। ଚିନ୍ତାଧାରା ବୃଦ୍ଧି ଘଟିବ। ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଅଛି। କାହାକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ। ବନ୍ଧୁ ପ୍ରିୟଜନଙ୍କ ସାକ୍ଷାତ ଏବଂ କାର୍ଯ୍ୟରେ ବିଜୟ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ରହିବ। ପୂଜା ଅର୍ଚ୍ଚନାରେ ଦିନଟି ବିତାଇବେ। କର୍ମମୟ ଜୀବନରେ ଆନନ୍ଦ ରହିଛି। ଉପାର୍ଜନ କ୍ଷେତ୍ରରେ ମଧ୍ୟ ସନ୍ତୋଷତା ଲାଭ। ଦାନ ଧର୍ମ କର୍ମକ୍ଷେତ୍ରରେ ଅଗ୍ରଗତିର ଯୋଗ। ପ୍ରତ୍ୟେକ କ୍ଷେତ୍ରରେ ପତ୍ନୀଙ୍କ ସହଯୋଗ ମିଳିପାରେ। ସମାଜ ସେବାରେ ଆତ୍ମତୃପ୍ତି ମିଳିବ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କ ଭକ୍ତିଭାବ ପୂର୍ଣ୍ଣ ରହିବେ। ପିଲାମାନେ ସ୍ନେହ ପ୍ରେମ ଭାବ ବଜାୟ ରଖିବେ। ପତି ପତ୍ନୀଙ୍କ ଉଭୟ ରୋଜଗାର ଲାଗିପାରନ୍ତି। ଅର୍ଥ ବିନିଯୋଗ ଅଭିବୃଦ୍ଧି ଘଟିବ। ପ୍ରଶାସନ, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସଫଳତା ମାନ ରହିଛି। କର୍ମକ୍ଷେତ୍ରରେ କର୍ମୀମାନଙ୍କର ମତଭେଦ ଉନ୍ନତ ଧରଣ ରହିବ। ପ୍ରତିବନ୍ଧକ ମଧ୍ୟ ଦୂର ହେବ। ଅର୍ଥର ଅଭିବୃଦ୍ଧି ଘଟିବ। ବ୍ୟବସାୟରେ ଅର୍ଥ ଲାଭ ଯୋଗ। କର୍ମରେ ପ୍ରଶଂସା। ମହିଳାମାନେ କର୍ମରେ ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷାର ଯୋଜନା ପ୍ରସ୍ତୁତି ପଥରେ ଅଗ୍ରଗତି ହେବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ଆଜିର ଦିନ ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ମଧ୍ୟ ଆସିପାରେ। ପରିଶ୍ରମ କଠିନ ହେଲେ ମଧ୍ୟ ମନର ବଳ ଦୃଢ଼ ରହିବ। କାର୍ଯ୍ୟର ଭାର ବୃଦ୍ଧି ଘଟିପାରେ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଅଯଥା ବିତର୍କରେ ଭାଗ ନ ନେଇ ନୀରବ ସାଜନ୍ତୁ। ସରକାରୀ କ୍ଷେତ୍ରରେ ଲାଭବାନ ହେବେ। ପାରିବାରିକ ସ୍ନେହ ପୂର୍ଣ୍ଣ ରହିବ। ସାଙ୍ଗସାଥି ବନ୍ଧୁଙ୍କ ସହିତ ମିଳାମିଶାର ଯୋଗ ରହିଛି। ବାଣିଜ୍ୟ ବେପାରରେ ସଫଳ ରହିବେ। ଲାଭାଂଶ ଉନ୍ନତିମାନର ହେବ। ଚାକିରି କ୍ଷେତ୍ରରେ କର୍ମଚାରୀମାନଙ୍କ ସାହାଯ୍ୟ ସହଯୋଗ ପୂର୍ଣ୍ଣତା ରହିଛି। କୃଷି ତଥା ପଶୁ ସମ୍ପଦର ବିକାଶ ଘଟିବ। ଜରୁରୀ କାମରେ ଆପଣ ବାହାରକୁ ଯାଇପାରନ୍ତି। ଦିନର ଶେଷ ଭାଗ ଆଡ଼କୁ ମହିଳାମାନଙ୍କ ପ୍ରତି ଭଲ ସମୟ ରହିଛି। କାହାରି ସହିତ ଫୋନ୍ କଲ୍ରେ କଥା ହେବେ, ମନର କଥା ସେୟାର କରିବେ, ଖୁସି ଅନୁଭବ କରିବେ। ଦିନଟି ଅତ୍ୟନ୍ତ ଶୁଭମୟ ହେବ।
ଆଜିର ଦିନରେ ଅର୍ଥ କାରବାର କ୍ଷେତ୍ରରେ ତଥା ବ୍ୟାଙ୍କିଂ, ବଜାର, ସେୟାର କ୍ଷେତ୍ରରେ ମଧ୍ୟ ଉନ୍ନତ ଯୋଗମାନ ରହିଛି। ଡିପୋଜିଟ୍ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ। ଦିନଟି ଖୁସି ରହିବେ। ଆଜି ଦିନରେ ନିଜର ଖାଦ୍ୟରୁ କିଛି ଅଂଶ ପଶୁପକ୍ଷୀଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3 5। କର୍କଟ ରାଶି, ଆଜିର ଦିନରେ ଅଗ୍ରଗତି କାର୍ଯ୍ୟରେ ଯୋଗଦାନ ଦେବାର ଦିନ ଅଛି। ପାରିବାରିକ ସ୍ନେହପୂର୍ଣ୍ଣ ଭାବ ରହିବ। ପିଲାମାନେ ମାତା ପିତାଙ୍କ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ। ଧନ ଉପାର୍ଜନ କରି ଧନୀ ହୋଇପାରନ୍ତି। ଫୋନ୍ କଲ୍ରେ କିଛି ନୂଆ ଲାଭଜନକ କଥା ଆସିପାରେ। ମନର ଭାବ ଶାନ୍ତ ସରଳ ରହିବ। ବଣିଜ ବେପାର ମଧ୍ୟ ଲାଭ ରହିଛି। ଏକକ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ନିଜର ଉତ୍ପାଦନ ଦ୍ରବ୍ୟ ମାର୍କେଟରେ ବହୁତ ଡିମାଣ୍ଡ ହାସଲ କରିବ ଏବଂ ଉତ୍ପାଦନ ବୃଦ୍ଧି ଘଟିବ। ଅଫିସର ବାତାବରଣ ସନ୍ତୋଷଜନକ ରହିବ। ଖେଳାଳିମାନେ ଦିନରେ ଅଗ୍ରଗତିର ଦିନ ରହିଛି। ରାଜନୈତିକ ସଫଳତା ପାଇଁ ଆର୍ଥିକ ପରିଶ୍ରମ କରିବାକୁ ପଡ଼ିବ। କୃଷି କ୍ଷେତ୍ରରେ ସଫଳତା ହାସଲ କରିବେ। ଦିନଟି ଦ୍ୱିତୀୟ ଭାଗରେ ବୁଲାବୁଲି ତଥା ସିନେମା, ପାର୍କ ଆଦିରେ ସମୟ ବିତାଇବେ। ମହିଳାମାନେ ନିଜେ ଗୃହ ନିପୁଣତା ରହିବେ। ବିଦ୍ୟାର୍ଥୀମାନେ ଏକ୍ଜାମ୍ ପ୍ରସ୍ତୁତି କ୍ଷେତ୍ରରେ ଅଗ୍ରସର ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 27। ସିଂହ ରାଶି, ଦିନଟି ଶତ୍ରୁ ପୀଡ଼ା ଦେଇପାରନ୍ତି। ମନ ଅଶାନ୍ତ ରହିବ। ସ୍ୱାସ୍ଥ୍ୟ ଅବନତି ଦେଖା ଦେଇପାରେ। ଗାଡ଼ି ମଟର ଯାନବାହନ ଯାଉଥିଲେ କୌଣସି ବାଟରେ ମଧ୍ୟ ଅସୁବିଧା ରହିଛି। କେହି ଆପଣଙ୍କୁ ଆଗରେ ଭଲ, ପଛରେ ଖରାପ କହିପାରନ୍ତି। ମନର ଶକ୍ତି ଦୃଢ଼ ରଖନ୍ତୁ। ସକାଳର ଟିଫିନ୍, ବୁଲାବୁଲି, ମର୍ଣ୍ଣିଂ ୱାର୍କ ଇତ୍ୟାଦି ଶୁଭମୟ ଅଛି। ଧନ, ମାନ, ଯଶ, ଖ୍ୟାତିରେ ବ୍ୟତିକ୍ରମ ଦେଖାଦେଇପାରେ। ପାରିବାରିକ ସ୍ନେହ ପ୍ରେମରେ ବାଧା ସୃଷ୍ଟି। ପିଲାମାନଙ୍କ ପ୍ରତି ମନ ଅସ୍ଥିର ରହିପାରେ। ଅଫିସର କାର୍ଯ୍ୟ କ୍ଷେତ୍ରରେ କାହାରି ଆଦେଶ ଆପଣମାନଙ୍କୁ ଖରାପ ଲାଗିବ। ସାହିତ୍ୟିକ ଓ ସଂସ୍କୃତ କାର୍ଯ୍ୟକ୍ରମରେ ଅସ୍ଥିରତା ଦେଖାଦେଇପାରେ। ସମାଜସେବା ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ପରିଶ୍ରମ ଓ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କୃଷି ତଥା ପଶୁ ସମ୍ପଦର ଅଗ୍ରଗତି ପାଇଁ ମନର ଭାବର ଅସ୍ଥିର ରହିପାରେ। ଅର୍ଥ କାରବାର ତଥା ସେୟାର ବଜାର ବିଜନେସରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରିମ କୋର୍ସର ତତ୍ପରତା ପ୍ରକାଶ ପାଇବ। ଆଜିର ଦିନରେ ଶୁଭମୟ କରିବାକୁ ହେଲେ ବୃଦ୍ଧ ଲୋକଙ୍କର ସେବା କରନ୍ତୁ ଏବଂ ନୂତନ ମିଷ୍ଟି ବା ଖାଦ୍ୟରେ ଆପ୍ୟାୟିତ କରି ଖୁସି କରାନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1456। କନ୍ୟା ରାଶି, ଆଜିର ଦିନରେ ସମାଜ ସେବା, ଜନସାଧାରଣଙ୍କର ସେବାରେ ଦିନଟି ଅତିବାହିତ କରିପାରନ୍ତି। ସମସ୍ତଙ୍କର ପ୍ରିୟର ପାତ୍ର ହେବେ। ଶାନ୍ତ ଧୈର୍ଯ୍ୟବାନ ରହିବେ। ବ୍ୟବସାୟରେ ଲାଭବାନ ହେବେ। ପତି ପତ୍ନୀଙ୍କ ବୁଝାମଣା ଠିକ୍ ରହିବ। ଶରୀର ମଧ୍ୟ ସୁସ୍ଥ ଅନୁଭବ କରିବେ। କର୍ମ ଚଞ୍ଚଳ ରହିବେ। ଭାତୃଭାବ ଅତୁଟ ରହିପାରେ। ଜନସେବାରେ ନିଜକୁ ନିୟୋଜିତ କରିପାରନ୍ତି। ଉଦାର ସ୍ୱଭାବ ସମ୍ପୂର୍ଣ୍ଣ ରହିବେ। ଦାନ ଧର୍ମ କର୍ମରେ ମନ ଖୁସି ରହିବ। ଈଶ୍ୱର ବିଶ୍ୱାସୀ ହେବେ। ମହିଳାମାନେ ଆଜିର ଦିନରେ ଭାଷା ମଧୁର ଓ ବ୍ୟବହାର ଭଦ୍ରୋଚିତ ହୋଇପାରେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବେପାର ବାଣିଜ୍ୟରେ ଲାଭ ବୃଦ୍ଧି ଘଟିବ। ଯାତାୟାତ, ବିଦେଶ ଯାତ୍ରାରେ ମଧ୍ୟ ସଫଳ ଯୋଗମାନ ରହିଛି। କୃଷିଜାତ ଦ୍ରବ୍ୟ ତଥା ପଶୁପାଳନ କ୍ଷେତ୍ରରେ ଅଗ୍ରଗତି ମଧ୍ୟ ରହିଛି। ମଧୁର କଥା କହି ପରକୁ ଆପଣାର କରିପାରନ୍ତି। ଅର୍ଥ କାରବାର କ୍ଷେତ୍ରରେ ସେଭିଂ କିମ୍ବା ଇନଭେଷ୍ଟମେଣ୍ଟର ଲାଭଦାୟକ ରହିଛି। ଗୃହିଣୀମାନେ ଗୃହର ଦାୟିତ୍ୱ ତୁଲାଇବେ ଏବଂ ସକ୍ଷମ ମଧ୍ୟ ରହିବେ। ବିଦ୍ୟାର୍ଥୀମାନେ ଦିନଟି ଅତ୍ୟନ୍ତ ଶୁଭଦାୟକ। ବିଦ୍ୟାବୃଦ୍ଧି ଜ୍ଞାନରେ ଆଗଭର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2356। ତୁଳା ରାଶି, ଦିନରେ ମନର ଭାବ ସ୍ଥିର ଶାନ୍ତ ରହିବ। ପିଲାମାନେ ଖେଳକୁଦରେ ସମୟ ବିତାଇବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ଅଛି। କିଛି ଶୁଭ ଖବର ମଧ୍ୟ ମିଳିପାରେ।
ଅଚାନକ କୌଣସି ସ୍ଥାନରେ ମଧ୍ୟ ଅର୍ଥ ପାଇବାର ଦିନ ଅଛି। ମନର କାର୍ଯ୍ୟ ପୂର୍ଣ୍ଣ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ଧନୀ ବନ୍ଧୁଙ୍କର ସାହାଯ୍ୟ ମଧ୍ୟ ମିଳିପାରେ। ବାଣିଜ୍ୟ ବେପାରରେ ଲାଭ ରହିଛି। ବ୍ୟାଙ୍କିଂ ବିଜନେସ୍ କ୍ଷେତ୍ରରେ ଅଗ୍ରଗତିର ଦିନ। ରାଜନୈତିକ ସାମାଜିକ ସଫଳତା ଅର୍ଜନମାନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। କୃଷି ତଥା ପଶୁ ସମ୍ପଦର ବିକାଶ ହେବ। ମହିଳାମାନେ ଦିନରେ ମନ ମୁତାବକ ଖାଦ୍ୟପେୟ ପ୍ରସ୍ତୁତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଗଭର ହେବାର ଅଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ରହିଛି, ଶ୍ରୀ ଚନ୍ଦ୍ର ରହିଛି, ଶୁଭ ଯୋଗମାନ ରହିଛି, କାର୍ଯ୍ୟରେ ସଫଳମାନ, ଉନ୍ନତିର ପଥରେ ଅଗ୍ରସର ଲାଭ ହେବେ। କୌଣସି କମ୍ପ୍ୟୁଟର ରିଲେଟେଡ଼ ୱାର୍କ ଘରେ ବସି କରୁଥିଲେ ତାହା ମଧ୍ୟ ସରଳ ଭାବରେ ସମ୍ପାଦନ କରିବେ। ସହଜ ଓ ସରଳ ଭାବରେ ଆଜିର ଦିନଟି ଆପଣଙ୍କର ଅତିବାହିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମ ରହିଛି। ଖାଦ୍ୟପେୟ ମଧ୍ୟ ଭଲ ଅଛି। ବୁଲାବୁଲି ଖେଳକୁଦ କ୍ଷେତ୍ରରେ ଶୁଭ ଦିନ। ସାଙ୍ଗସାଥୀଙ୍କ ସହିତ ମୋବାଇଲରେ ମଧ୍ୟ କିଛି ସମୟ ବାର୍ତ୍ତାଳାପ ହୋଇପାରେ। ଦିନଟି ଖୁସିରେ ଅତିବାହିତ ହେବ। ପାରିବାରିକ ସ୍ନେହ ପୂର୍ଣ୍ଣ ରହିଛି। ପିତାମାତାଙ୍କ କଥା ଆପଣଙ୍କ ପାଇଁ ହିତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭ ଯୋଗନ ରହିଛି। ନୂତନ ହୋଇଥିବା ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ଅର୍ଥ କାରବାର ତଥା short term investment, long term କ୍ଷେତ୍ରରେ ବ୍ୟାଙ୍କିଂ ବିଜନେସ୍ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିବ। ନିଜର ବୁଦ୍ଧି ବିବେକ ଖଟାଇ ଅଗ୍ରଗତି କରିପାରିବେ। ଦୂର ସ୍ଥାନକୁ ଯାତ୍ରା କରିବାର ଥିଲେ ମଧ୍ୟ ଶୁଭ ଯୋଗମାନ ରହିଛି। କିଛି ଲୋକଙ୍କ ସହିତ ଆଜି ମଧୁର ଆଳାପ ମଧ୍ୟ ହୋଇପାରେ। ଦିନଟି ଶାନ୍ତି ଅନୁଭବ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ପିଲାମାନେ ଖୁସି ରହିବେ। ଦିନଟି ବୁଲାବୁଲି କରି ଆନନ୍ଦରେ ଅତିବାହିତ କରିବେ। ମହିଳାମାନେ କାର୍ଯ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବାର ଦିନ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାର ଅତି ଆଗ୍ରହ ପ୍ରକାଶ କରିବେ। ବିଜ୍ଞାନ ପ୍ରତି ରୁଚି ରଖିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆଜିର ବଣିଜ ବେପାର କ୍ଷେତ୍ରରେ ମଧ୍ୟ ସନ୍ତୋଷତା ରହିଛି। କେହି ଆପଣଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବା ପାଇଁ ଆଶା ରଖିଥାନ୍ତି ଏବଂ ଆପଣ ମଧ୍ୟ ସାହାଯ୍ୟ କରିପାରିବେ। ହାତ ହତିଆର ଠାରୁ ଦିନରେ ଦୂରରେ ରୁହନ୍ତୁ। କାହାରି ମଙ୍ଗଳ କାମନା ଆପଣଙ୍କ ପାଇଁ ଅଧିକ ଆନନ୍ଦ ଦେବ। ଗୃହ ପରିଚାଳନା କ୍ଷେତ୍ରରେ ପତ୍ନୀଙ୍କ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି। ସେବା ଓ ପରୋପକାର ଆପଣଙ୍କୁ ଯଥେଷ୍ଟ ଆନନ୍ଦ ଦେଇପାରେ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ମଧ୍ୟ ଶତ୍ରୁତା ଆରୋପ କରିପାରନ୍ତି। ଜଳାଶୟ ଭୂମି ବିବାଦର ସମାଧାନ ହେବ। ଆପଣଙ୍କ ପାଖରେ କାମ କରୁଥିବା କୌଣସି ବ୍ୟକ୍ତି କାର୍ଯ୍ୟ ବଦଳରେ କଥା ଅଧିକ କହିପାରନ୍ତି। ଲେଖକ ତଥା କବିଙ୍କର ଭାଷା ଅନ୍ୟକୁ ଖୁସି କରାଇବ। ଦିନଟି ସତ୍ୟପରାୟଣ ରହିବେ। ଧର୍ମସ୍ଥାନମାନଙ୍କରେ ଯୋଗଦାନ ଦେବାର ଦିନଟି ରହିଛି। ମହିଳାମାନେ ସତ୍ୟ ଓ କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ। ବିଦ୍ୟାର୍ଥୀମାନେ ବୁଦ୍ଧିବିଦ୍ୟାର ନୂତନ ଦିଗ ପ୍ରତି ଧ୍ୟାନ ଦେଇପାରନ୍ତି। ଆଜିର ଦିନଟି ପରିବାର ସହିତ ହସ ଖୁସିରେ ଅତିବାହିତ କରନ୍ତୁ। ଦିନଟି ଶୁଭମୟ ହେବ। ଦିନଟି ଶୁଭମୟ କରିବାକୁ ହେଲେ ବୃଦ୍ଧ ଲୋକଙ୍କ ପ୍ରତି ମନରେ ଦୟାଭାବ ପୂର୍ଣ୍ଣ ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5 ଏବଂ 8। ମକର ରାଶି, ସୁସ୍ଥ ଜୀବନଯାପନର ଦିନ ରହିଛି। କର୍ମ ଚଞ୍ଚଳ ରହିବେ। ଲୋକପ୍ରିୟତା ହାସଲ କରିବାର ଦିନ ଅଛି। ମାନ ସମ୍ମାନ ବୃଦ୍ଧି ଘଟିବ। ପାଞ୍ଚ ମୁଖରେ ପ୍ରଶଂସା ଭାଜନ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଖାଦ୍ୟପେୟରେ ଆନନ୍ଦ ଉଠାଇବେ। ବନ୍ଧୁ ସାଙ୍ଗ ଭେଟ ମଧ୍ୟ ହୋଇପାରନ୍ତି। ବ୍ୟବସାୟରେ ଲାଭ ରହିଛି। ଭାଗିଦାରୀ ମଧ୍ୟ ସୁଦୃଢ଼ ରହିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଉତ୍ତମତା ଅଛି। ପିଲାମାନଙ୍କ ସଫଳତାରେ ଆପଣ ଆଜି ଖୁସି ରହିବେ। ମହିଳାମାନେ ଶାନ୍ତିପ୍ରିୟ ଉଦାର ଚରିତ୍ର ରହିବେ। ଶାନ୍ତ ସରଳ ବାତାବରଣ ଦେଇ ଗତି କରିବେ। ଘରଦ୍ୱାର ସଫାସୁତୁରା ସାଜସଜାରେ ମନ ନିବେଶ କରିବାର ଦିନ ରହିଛି। କୌଣସି ଟ୍ରାନ୍ସପୋର୍ଟିଂ ବା କମ୍ୟୁନିକେସନ୍ ବିଜନେସ୍ କରୁଥିଲେ ତାହା ମଧ୍ୟ ଲାଭଦାୟକ ଅଛି। ଦୂର ବିଦେଶ ଯାତ୍ରା ମଧ୍ୟ ଉତ୍ତମ। ସାଙ୍ଗସାଥି ଭେଟ ମଧୁର ଆଳାପରେ କିଛି ସମୟ କଟିବ। ପଶୁ ସମ୍ପଦର ବିକାଶ ରହିଛି, ମଧ୍ୟ ଲାଭବାନ ହେବେ। କଳା, ସାହିତ୍ୟ, ସଂସ୍କୃତ, ସମାଜ ସେବାରେ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଆଜିର ଦିନରେ ମଞ୍ଚ କଳାକାରମାନେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ଗଣିତ କ୍ଷେତ୍ରରେ ମଧ୍ୟ ଅଧିକ ଅଧ୍ୟୟନରତ ରହିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ। ବ୍ୟବସାୟ କ୍ଷେତ୍ରରେ ଦିନଟି ମଧ୍ୟ ଲାଭଦାୟକ ରହିଛି। କୌଣସି ଜାଗାରେ ଏକୁଟିଆ ବିଜନେସ୍ କରୁଥିଲେ ବା ସୋଲ୍ ଟ୍ରେଡ଼ିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। କୌଣସି ଅସୁବିଧାରେ ଥିଲେ ତାହା ମଧ୍ୟ ସୁଧୁରିଯିବ। ଶୁଭ କାର୍ଯ୍ୟ, ପାରିବାରିକ ସ୍ନେହ ଶ୍ରଦ୍ଧା ଭରପୁର ରହିବ। ସାଙ୍ଗସାଥି ବନ୍ଧୁ ମିଳନ ସହିତ ଉତ୍ତମ ବୁଝାମଣା ଦିନଟି ଅଛି। ଶୁଭ ସମ୍ବାଦ ମିଳିବ। ବିବାହ ଆଦି ଶୁଭ କାର୍ଯ୍ୟରେ କୌଣସି ବିଷୟ ଆଲୋଚନା ହୋଇପାରେ। ବିବାହିତ ଯୁବକମାନଙ୍କ ପାଇଁ ଆଜିର ଦିନଟି ଶୁଭଦାୟକ ଅଛି। କୌଣସି ନୂତନ ପ୍ରସ୍ତାବ ମଧ୍ୟ ଆସିପାରେ। ଅଫିସ କାର୍ଯ୍ୟରେ କମ୍ପ୍ୟୁଟର କିମ୍ବା IT ସେକ୍ଟରରେ କାର୍ଯ୍ୟରତ ଥିଲେ ପ୍ରଶଂସା ପାଇବେ। କୌଣସି କ୍ୟାମେରା କିମ୍ବା ଫଟୋ ରିଲେଟେଡ଼୍ କାର୍ଯ୍ୟ କରୁଥିଲେ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଆପଣ ଆଜି ଅର୍ଡ଼ର ପାଇପାରିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ଦେଖାଦେଇପାରେ। କର୍ମୀମାନଙ୍କ ସାହାଯ୍ୟ ସହଯୋଗ ଆବଶ୍ୟକତା ମନେ କରିପାରିବେ। ଯାନବାହନ ଯାତାୟାତ ତଥା ପଶୁ ସମ୍ପଦର ବିକାଶ ଘଟିବ। ଗୃହ ନିର୍ମାଣ କର୍ମୀମାନଙ୍କର ପାଇଁ ମନ ଅସ୍ଥିର ଏବଂ ଅଭାବ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଦିନଟିରେ ସଫଳତା ଲାଭ କରିବେ। ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ମା ସମଲେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3 7। ମୀନ ରାଶି, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଇପାରେ। ଦେବଦର୍ଶନର ଯୋଗ ରହିଛି। ମନ ସନ୍ତୋଷ ଲାଭ କରିବ। ଅଶାନ୍ତି ମଧ୍ୟ ଦୂର ହେବ। କର୍ମରେ ଆଗ୍ରହ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଛି। ଆୟ ବ୍ୟୟ ମଧ୍ୟ ଭଲ ରହିବ। ସରକାରୀ ସ୍ତରରେ ଲାଭବାନ ହେବାର ଦିନଟି ଅଛି। ବନ୍ଧୁ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ବିବାଦୀୟ କ୍ଷେତ୍ରରୁ ଓହରିଯିବେ। ଚିନ୍ତା ଦୂର ହେବ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ଅଫିସ କାର୍ଯ୍ୟରେ ଶୃଙ୍ଖଳାଗତ ବାତାବରଣ ରହିବ। ମହିଳାମାନେ ଆଗଭର ହେବେ। ଖେଳାଳିମାନେ ପ୍ରତିଯୋଗିତାର କୃତିତ୍ୱ ଅର୍ଜନ କରିବାର ଦିନ ରହିଛି। ଶାସନ ପ୍ରଶାସନ କ୍ଷେତ୍ରରେ କର୍ମର ତତ୍ପରତା ବୃଦ୍ଧି ଏବଂ କର୍ମରେ ଅପୂର୍ବ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ଅଧିକ ଜ୍ଞାନ ଅର୍ଜନ ପାଇଁ ନାନା ଶାସ୍ତ୍ର ଅଧ୍ୟୟନ କରିପାରନ୍ତି। ମହିଳାମାନେ ନିଜର କାର୍ଯ୍ୟ ଭାରରେ ମଧ୍ୟ ଉତ୍ତମତା ରହିଛି। ଦିନର ଶେଷ ଭାଗରେ ମାର୍କେଟିଂ, ଚଲାବୁଲା, ପାର୍କ ଆଦିରେ କିଛି ସମୟ ଅତିବାହିତ କରିପାରନ୍ତି କିମ୍ବା କୌଣସି ସାଙ୍ଗସାଥି ଦେଖା ହୋଇ ମଧ୍ୟ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦାନା, ଚୋକଡ଼ କିମ୍ବା ଗୁଡ଼ ଆଦି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 1 9। ଆଜିର ରାଶିଫଳ 23/5/2024 ଗୁରୁବାର, ବୈଶାଖ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି। ଅଶୁଭ ସମୟ ରହିଛି। ସତର୍କତା ରହିଲେ ଅତ୍ୟନ୍ତ ଶୁଭମୟ ହେବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।